ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ମୁଁ ରେସିପି ବନାଉଛି। ସନ୍ଧ୍ୟାବେଳେ ତ ସବୁ କାମ ସବୁ ବାବାଙ୍କ ପାଖରେ ପୂଜା ପାଠ ସବୁ ସରିଗଲା ମୋର, ଆଉ ଷ୍ଟାର୍ଟ ହେଇଗଲା ଯାହା ସବୁ ଆମର କାମ ସବୁ ତୁଟେଇ ଦେଇ ସାରିଲା ପରେ ଚାଲିଲି ଏବେ ଟିକେ ରୋଷେଇ କରିବା ପାଇଁକା। ଆଜି ମୋର ଅଛି ଗୋଟେ ନ୍ୟୁ ରେସିପି, ଆଜି ମୁଁ ରୋଷେଇ କରିଛି। ସେଇଟା ହେଉଛି କ'ଣ ଜାଣିଛନ୍ତି ଆପଣମାନେ? ସମସ୍ତେ ତ ବଟର୍ ପନିର ମସଲା ଖାଇଛନ୍ତି, ଆଉ ଆଜି କିନ୍ତୁ ଯେହେତୁ ମଟର କିଛି ସକାଳେ ଭିଜା ହେଇଯାଇଥିଲା, ସେଇଟା ଟିକେ ରହିଯାଇଛି, ସେଥିପାଇଁକା ମୁଁ କହିଲି ଆଉ ଫିଙ୍ଗିବା କ'ଣ। ଆଉ ଯେହେତୁ ତ ଶ୍ରାବଣ ମାସ, ଆମେ ବିନା ପିଆଜ ରସୁଣ ବି ଖାଉଛୁ ଏବେ, ଖାଲି ମଟର ତରକାରୀ କରି ଭଲ ଲାଗିବନି। ପନିର ବି ଆଣିଥିଲୁ ଭାରି ସକାଳେ ନା, ସେଇଟା ବି ରହିଲେ କାଲିକି ପୁରା ନଷ୍ଟ ହେଇଯିବ, ଖଟା ହେଇଯିବ। ସେଥିପାଇଁକା ମୁଁ ଏଠି ଆଗ ପନିରକୁ ଭଲସେ ପୁରା ଆଗ ଭାଜିଦେଲି। ଆଉ ଏବେ କ'ଣ ପନିର ଗୁଡ଼ା ଏମିତି ଭଲ ଦେଉନାହାନ୍ତି କି କ'ଣ କେଜାଣି, ପନିର ଟିକେ ଟିକେ ଲାଗିଯାଉଛି ଏବେ। ଆଉ ଏବେ ବି ପନିରରେ କ'ଣ ଭେଜାଲ ମିଶାଉଛନ୍ତି, ଖାଇବା ପାଇଁ ବି ବହୁତ ଡର ଲାଗିଲାଣି। ଆଉ ଏଇଟା ଲାଷ୍ଟ ଭଲ ମିଳିଲେ ଯାଇକି ତାପରେ ଯାଇକିରି ଖାଇବା ପାଇଁ ପଡ଼ିବ। ଆଉ ଆମେ ତ ଜାଣିନୁ, କିନ୍ତୁ ଏଇଠୁ ଜଣେ କରୁଛନ୍ତି ଭଲ, ଆମ ରୁମ୍ ପାଖରେ ତଳେ, ସେ ଭଲ ପନିର ବି ଦିଅନ୍ତି। ମାର୍କେଟ ଯାଇଥିଲୁ, ଆସିଲା ବେଳକୁ କ୍ୟାପ୍ସିକମ୍, ଧନିଆ ପତ୍ର ଆଉ ଟମାଟୋ, କଞ୍ଚା ଲଙ୍କା ଏସବୁ ନେଇ ଆସିଲି। ଏଠି ଇଏ କରିଦେଇଛି, ଟମାଟୋ ଅଦା ଫଦା ସବୁ ଗ୍ରାଇଣ୍ଡିଙ୍ଗ ହେଇନି, କିନ୍ତୁ ଚୋପଡ଼ରେ ସବୁ ପୁରା ଗ୍ରାଇଣ୍ଡିଙ୍ଗ ଭଳିଆ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, କ୍ୟାପ୍ସିକମ୍କୁ ମୁଁ ଭଲରେ ପୁରା ଭାଜିଦେଲି। ଆଗ ଭାଜିଲି କ'ଣ, ତେଲ ପକାଇ ପୁରା ଭଲସେ ଛାଣ୍ଡା ଭଳିଆ କରିବାକୁ ପଡ଼ିବ, କାରଣ କ୍ୟାପ୍ସିକମ୍ ଟିକେ ଅଧା ଅଧା କଞ୍ଚା ରହିଲେ ଭଲ ଲାଗିବ, ବେଶୀ ନରମ ହେଲେ ବି ନାହିଁ କି ବେଶୀ ଟାଣ ହେଲେ ବି ନାହିଁ। ତାପରେ ଆଉ କ'ଣ କଲି, ତାପରେ ମଟର ଆଉ ଆଳୁଟାକୁ ସିଝେଇ ଦେଇଥିଲି। ଏଠି କ୍ୟାପ୍ସିକମ୍ ତ ଏବେ କଡ଼େଇରେ ପକାଇକି ଭଜା ହେଇଛି, ପୁରା ଚୁନ ଚୁନ କରି କାଟି ଦେଇଛି। ଆଉ କ୍ୟାପ୍ସିକମ୍ ହେଇ ଆସିଲାଣି, ଟିକେ ବ୍ରାଉନି ବ୍ରାଉନି ବି ଦେଖାଯାଉଛି। ହେଇ ଆସିଲା ପରେ ଆଉ ତାପରେ ଆମେ କ'ଣ କରିବା, କ୍ୟାପ୍ସିକମ୍ ହେଇଗଲା ପରେ ଆମେ ମସଲା ଟିକେ କଷିଦେବା। ମସଲା କଷିକିରି ତାପରେ ଆମେ ମଟର, ଆଳୁ ଆଉ ପନିର ଆଉ ସବୁ ଗରମ ମସଲା, ଚିଲି ପାଉଡ଼ର, ସବୁ ଟିକେ ଟିକେ ମସଲା ଯାହା ପଡ଼େ, ମେଥି ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ମସଲାରେ ସବୁ ଟିକେ ଟିକେ ଆଡ଼୍ କରିଦେଲେ ଟିକେ ଭଲ ଲାଗିବ। ଆଉ ଏବେ ମସଲା ତ ହେଇଗଲାଣି। ଆଉ ହେଇଗଲା ପରେ ଆମେ ସବୁତିକ ଜିନିଷ ଏପଟେ ଯେଉଁ ସିଝେଇଛି ମଟର, ଆଳୁ, ଆଉ ଏପଟେ ପନିର ଯେଉଁ ଛାଣିଛି, କ୍ୟାପ୍ସିକମ୍, ଆକୁ ସବୁ ମସଲାରେ ପକାଇଦେବା। ମସଲାରେ ପକାଇକି କଷିଦେବା। ତାପରେ ହେଇଗଲା ପରେ ଆମର ରେଡ଼ି ହେଇଯିବ ତରକାରୀ। ତାପରେ ପୁଣି ଆହୁରି କେତେ ଜିନିଷ ଅଛି, ଆପଣ ୱେଟ୍ କରନ୍ତୁ, ଭିଡ଼ିଓ ଟୋଟାଲ୍ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ଯାହା ବି ଯେତିକି ମୁଁ ରେସିପି ଜାଣିଛି, କେଉଁଠୁ ଦେଖିକିରି କରୁନି କି ଶିଖିନି, ଆଉ ନିଜ ମନରୁ ବାହାର କରି କରୁଛି। ଯାହା ବି ଯେତିକି ଶିଖିଛି ସବୁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ବିନା ପିଆଜ ରସୁଣ ତ ଖାଉଛୁ, ଯେହେତୁ ଶ୍ରାବଣ ମାସ, ଭାଇ ପାଣି ନେଇକି ଯାଏ, ସେଥିପାଇଁ ଆମେ ବିନା ପିଆଜ ରସୁଣ। ମସଲା ସବୁ ଦେଖନ୍ତୁ ଏଇଠି, କରି ପାଉଡ଼ର ଆଉ ଗରମ ମସଲା ଏସବୁ ପକେଇକିରି ଯାହା ଯେମିତି ରୋଷେଇ ଚାଲିଛି। ଆଉ ୱାନ୍ ମନ୍ଥ ହେଲାଣି ତ ଆମେ ଖାଉଛୁ ବିନା ପିଆଜ ରସୁଣ। ତା ପୂର୍ବରୁ ତ ଆମେ ଖାଉନା ପିଆଜ, ମାନେ ଆଇଁଷ ଖାଉନୁ, ନନଭେଜ୍ ଖାଉନୁ। ଏଇଠି ପକେଇଦେଲି ଦେଖନ୍ତୁ, ଆଉ ଆମର ଯେଉଁ କ୍ୟାପ୍ସିକମ୍ ଭାଜିଥିଲି ଆଉ ପନିର, ତାକୁ ସବୁ ପକେଇ ଦେଇ କଷି ଦେଇଛି। ଏମିତି ବି ଖାଲି ଯଦି ଆପଣମାନେ କେବେ ମାନେ ଚିଲିର ଆଇଟମ୍ ବିନା ପିଆଜ ରସୁଣ ଖୋଜୁଛନ୍ତି, ମାନେ ଖାଇବା ପାଇଁକା, ଏମିତି କରିଦେଲେ ବି ପରଟା ସହିତ ଆରାମସେ ଖାଇବ। ମାନେ ଆଳୁ ନ ପଡ଼ି, ମାନେ ଆଳୁ ନ ପଡ଼ୁ କି ପନିର ମସଲା କଷାକଷି ନ ହେଉ, କେବଳ କ୍ୟାପ୍ସିକମ୍, ପନିର ଆଉ ବାକି ଟିକେ ମସଲା ପକାଇଦେଲେ ସେ ଗୋଟେ ବଢ଼ିଆ। ବିନା ପିଆଜ ରସୁଣ ବି ସସ୍ ମିଳୁଛି, କିନ୍ତୁ ମାର୍କେଟରେ ମୁଁ ଆଣିନଥିଲି। ସବୁ ବର୍ଷ ଆସେ, ଦିଦି ଥିଲାବେଳେ ଆସେ ସବୁ ବର୍ଷ, ଆମର ଦୋସା ଫୋସା ହୁଏ ନା, ଦୋସା ଆଉ ସବୁ କୁନୁ ଖାଏ, ଆମେ ବି ଖାଉ। କିନ୍ତୁ ଏଥରକ ଆଉ ଅର୍ଡ଼ର ଦେଇଥିଲେ, ସେ ଆଣିନାହାନ୍ତି। ଏଠି ମସଲା କଷା ମୋର ସରିଯାଇଛି ଆଉ ରେଡ଼ି ହେଇଛି। ଦେଖନ୍ତୁ, ଗୋଟେ ଗରମା ଗରମ ମଟର ଆଳୁ ଆଉ ପନିରର ତରକାରୀ ଦେଖୁଥିବେ, ପୁରା କେମିତି ନାଲି ନାଲି ଦେଖାହେଉଛି, ପୁରା ବାସ୍ନା ବି ପୁରା ବଢ଼ିଆ ଆସୁଛି। ଆଉ ଏସବୁ ଜିନିଷ ରାତିର ଆଇଟମ୍, ଏ ଯେଉଁ ପନିର କି ମାନେ ମଟର ଆଳୁ ତରକାରୀ କି ବୁଟ ଆଳୁ ତରକାରୀ, ଏସବୁ ପରଟା କି ରୁଟି ସହିତ ଖାଇଲେ ବେଶୀ ଭଲ ଲାଗେ, କିନ୍ତୁ ଭାତ ସହିତ ଏସବୁ ଭଲ ଲାଗେନି। ମୋତେ ତ ବେସିକାଲି ଭଲ ଲାଗେନି, କେଜାଣି ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କିନ୍ତୁ ମୁଁ ଜାଣିବାରେ ଏସବୁ ଭାତ ସହିତ ନ ଖାଇ ରୁଟି ସହିତ, ପରଟା ସହିତ ଖାଇଲେ ଭଲ। ଆଉ ଏମିତି ବି ଘରେ ହେଲ୍ଦି ଜିନିଷ ବନେଇକିରି ଖାଇଲେ ହିଁ ଆହୁରି ସୁସ୍ଥ। ବାହାର ଯେଉଁ ପୋଡ଼ା ତେଲ ଆଉ ଯେଉଁ ମସଲା ମସଲି ପକାଉଛନ୍ତି, ସେସବୁ ଠାରୁ ପୁରା ଦୂରରେ ରହିବାଟା ପୁରା ଉଚିତ, କାରଣ ଏବେ ଆଜିକାଲି ଯାହା ସବୁ ସୋସାଇଟି ହେଲାଣି, ଆଗ ରୋଗ ପୁରା ମାଡ଼ି ବସୁଛି। ଦେଖନ୍ତୁ, ବଟର୍ ସେଦିନ ପିଜା ପାଇଁ ଆସିଥିଲା, କରିଦେଇଥିଲି, ଆଉ ଅଳ୍ପ ଥିଲା। ଏଇଠି ଦେଖନ୍ତୁ, ପୁରା ଗରମା ଗରମ ପରଟା ତ ଏକୁଟିଆ ସବୁ ବେଲିକିରି କରିବାକୁ ପଡ଼ୁଛି।
ଆଉ ସେଥିପାଇଁକା ଅଧା ଅଧା ଆଗ କରିଦେଇଛି, ଏପଟେ ଆଉ ଅଧା ବେଲିକି ରଖିଦେଇଛି। ଆଉ କରିସାରିଲା ପରେ ବଟର୍ ମାରିଦେଉଛି। ଆଉ ଏଥିରେ ପଡ଼ିଛି ପରଟାରେ କ'ଣ କ'ଣ ପଡ଼ିଛି ଆପଣମାନେ ତ ଜାଣିଥିବେ ପରଟା କେମିତି ହୁଏ। ଖାଲି ଲାଷ୍ଟକୁ ବଟର୍ ମରା ହେଇଛି। ଏଥିରେ ଆମର ମଇଦା, ଅଟା, ଚିନି ଆଉ ତେଲ, ଲୁଣ ଏସବୁ ପକାଇ ଦେଇଥିଲି। ସବୁ ଭଲସେ ପୁରା ବହୁତ ଚକଟି ଚକଟି ଦେଇ ଥୋଇ ଦେଇଥିଲେ। ପୁରା ଅଧଘଣ୍ଟା ଘଣ୍ଟାଟେ ହେଲାଣି ଥୁଆ ହେଇଛି। ମୁଁ ତାପରେ ମୋ କ୍ଲାସ୍ ସରିଲା, ପଢ଼ାପଢ଼ି ସରିଲା ପରେ ମୁଁ ଏବେ 9ଟା 9:30 ହେଲାଣି ଟାଇମ୍। ମୁଁ କହିଲି ଯାଉଛି କରିଦେବି, ସମସ୍ତଙ୍କୁ ଭୋକ ଲାଗିବଣି। ଆଉ ମୁଁ ପଢ଼ୁଥିଲି, ବୋଉ ସେପଟେ ଟିଭି ଦେଖୁଥିଲା, କୁନୁର ମୋର ପଢ଼ୁଥିଲୁ ଏପଟେ। ଏବେ ରେଡ଼ି ହେଇଛି ଦେଖନ୍ତୁ। ଏଥିରେ ପୁଣି ଆଉ ଗୋଟେ କହିବାକୁ ଭୁଲିଗଲି ଆପଣମାନଙ୍କୁ, କଳା ଜିରା ମୁଁ ଏଥିରେ ଆଡ଼୍ କରିଛି। ଆଣିଥିଲି ଧନିଆ ପତ୍ର, କଳା ଜିରା ଆସିଥିଲା ସେଦିନ, ଇଏ କରିଥିଲୁ ଦୋସ ନାଇଁ କ'ଣ ମ କ'ଣ କରିଥିଲି ମ ସେଟା ଆଣିଥିଲି, ମନେ ପଡ଼ୁନି। କଳା ଜିରା ରହିଯାଇଥିଲା, ବଳିଯାଇଥିଲା। ମୁଁ କହିଲି ଆଜି କରିଦେବି। ଆଉ ନାନ୍ କରିଥିଲି, ସରି, ନାନ୍ କରିଥିଲି। ସେଥିରେ ନାନ୍ରେ ପକାଇଥିଲି କଳା ଜିରା ଆଉ ଧନିଆ ପତ୍ର, ଆଉ ବାକି ଯାହା ଥିଲା ମୁଁ କହିଲି ଆଉ ବଟର୍ ପରଟା କରିଦେବା, ବଟର୍ ବି ଅଛି, ନଷ୍ଟ ହେଇଯିବ। ନାନ୍ଟା ବି ସେଦିନ ବହୁତ ଟେଷ୍ଟି ହେଇଥିଲା, ପୁରା ବହୁତ ଟେଷ୍ଟ ଲାଗୁଥିଲା। ଦେଖନ୍ତୁ, ପୁରା ବଟର୍ ଲଗେଇ ଦେଇଛି। ପରଟା ପୁରା ଗରମା ଗରମ, ପୁରା ବଢ଼ିଆ ବାସ୍ନା ଆସୁଛି, ବଟର୍ ବାସ୍ନାଟା ପୁରା। ସବୁ ପରଟା ଗୁରା ଭଲସେ ପୁରା ଫୁଲିଲା, ପୁରା ନାଲି ନାଲି ହେଇଯାଇଛି ଏବେ ପୁରା ଟେଷ୍ଟି। ଆଉ ବାକି ରହିଲା ଖାଇଲେ କୁନୁ ହେରିକା ସମସ୍ତେ କ'ଣ କହିବେ। ଆଉ ଏବେ ତ ରାତି ପୁରା ହେଇଗଲାଣି, ସମସ୍ତେ ଯାଉଛୁ ଆମେ ଖାଇଦେବୁ। ଆପଣମାନେ କହିବେ ନିଶ୍ଚିନ୍ତ ଏଇ ବଟର୍ ପରଟାଟା କେମିତି କ'ଣ ଦେଖାଯାଉଛି। ଆପଣମାନେ ଯେଉଁମାନେ ବି ଖାଉଥିବେ କରିକି କହିବେ କେମିତି କ'ଣ ଟେଷ୍ଟ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ରେସିପିଟା ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କ'ଣ କହିବି, ଆଉ ସମସ୍ତେ ଆପଣମାନେ, ଏଇଟା ବିଲେଇ ପାଇଁ କରିଛି। ଏଇ ରୁଟିଟା ଯେଉଁ କରିଛି ବିଲେଇ ପାଇଁ, ବଟର୍ ଟିକେ ଥିଲା ଲଗେଇ ଦେଇଛି, ସେ ଖାଇଦେବ। ଆମେ ଖାଇବୁ, ସେ ଖାଇବନି, ତା ମନ ଦୁଃଖ ହେବ। ସେଥିପାଇଁ ତା ପାଇଁ କରିଦେଇଛି, ସେ ବି ଖାଇଦେବ। ତରକାରୀ ଖାଇବନି, କ୍ଷୀର ଖାଇବ। ଏଇଠି ରଖୁଛି, ଭିଡ଼ିଓଟା ଏଣ୍ଡ କରୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଭଲ ଲାଗିଥିଲା।